ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଛଅ ଗୋଟି ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ। ଆଜି ରାୟଗଡ଼ା ଜିଲ୍ଲା କଲ୍ୟାଣୀ ସିଂହପୁର ସଦର ମହକୁମାଠାରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଛଅ ଗୋଟି ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଛଅ ଗୋଟି ଦାବି ମଧ୍ୟରେ 6 ବର୍ଷ ଠିକା ଚାକିରି ସମୟକୁ ମୂଳ ଚାକିରି ସଙ୍ଗେ ଗଣନା ସହ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ ଓ ଉନ୍ନତି ପଦୋନ୍ନତିରେ ସୁଯୋଗ ଦେବା, ପ୍ରାଥମିକ ଶିକ୍ଷକଙ୍କୁ 2800 ଗ୍ରେଡ୍ ପେ ପ୍ରଦାନ କରିବା, ନୂତନ ପେନ୍ସନ୍ ଯୋଜନା ଉଚ୍ଛେଦ କରି ପୁରାତନ ପେନ୍ସନ୍ ଯୋଜନାରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରିବା, ଏକ୍ସ କ୍ୟାଡର ପ୍ରଥା ଉଚ୍ଛେଦ କରି ସେମାନଙ୍କୁ କ୍ୟାଡରଭୁକ୍ତ କରି ନିୟମିତ କରିବା, ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ସହ କାର୍ଯ୍ୟରତ ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ନିୟମିତ ମାନ୍ୟତା ପ୍ରଦାନ କରିବା ଓ ବହୁ ଭାଷା ଭାଷୀ ଶିକ୍ଷକଙ୍କୁ ନିୟମିତ କରିବା ଏହି ଦାବିପତ୍ରରେ ଉଲ୍ଲେଖ ରହିଛି।
ଶୁଭଲକ୍ଷ୍ମୀ ବିଶ୍ୱାଳ, କଲ୍ୟାଣସିଂହପୁର ବ୍ଲକର ଶିକ୍ଷୟିତ୍ରୀ, ସହକାରୀ ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟ କରୁଛି। ଆଜି ଯେଉଁ ଆମର ହେଇଛି, ଯେଉଁ ରାଲିଟା ଆମେ କରିବାକୁ ଚାହୁଁଛୁ, ମୁଖ୍ୟମନ୍ତ୍ରୀଙ୍କୁ ଡାଇରେକ୍ଟ ନ ଦେଇପାରି ଆମେ ତ ବିଓଙ୍କ ଥ୍ରୋରେ ଦେବାକୁ ଚାହୁଁଛୁ। ଏଇଟା ଆକ୍ଚୁଆଲି ଆମର ଛଅ ସାତଟି ଦାବିକି ନେଇକି ଆମେ ଆଗେଇ ଆସିଛୁ। ପ୍ରଥମ ଦାବିଟି ହେଲା ଆମର 2800 ଗ୍ରେଡ୍ ପେ। ଦ୍ୱିତୀୟରେ ହେଲା ଆମର କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ରେଗୁଲାର କରିବା ଆଉ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରି ତାକୁ ନିୟମିତ କରିବା ସମସ୍ତଙ୍କୁ। ତାପରେ ହେଲା ଆମର ଯେଉଁ 6 ବର୍ଷ ଆମେ ମାନେ ବେଠି ଖଟିଲା ଭଳି ଆମେ ଖଟିଛୁ, ତାକୁ ମାନେ ଆମେ କାଉଣ୍ଟ କରିବା, ଆମ ଚାକିରି ପିରିୟଡ଼ କାଉଣ୍ଟ କରିବା, ଏଇସବୁ ଦାବି। ଏବଂ ଯେଉଁ ଆମର ଏମ୍ଏଲ୍ଇ ଟିଚର ମାନେ ଅଛନ୍ତି, ତାଙ୍କୁ ନିୟମିତ କରିବା, ଏଇସବୁ ଦାବି ନେଇକି ଆମେ ଆଗେଇ ଆସିଛୁ। ଏକ୍ସ କ୍ୟାଡର ମାନଙ୍କୁ ତାଙ୍କୁ ନିୟମିତ ଉଚ୍ଛେଦ କରିବା ତାଙ୍କୁ।
ୟା ଉପରେ ମୁଁ କହିବି କି ମୋର ନାଁ ହେଉଛି ମୋହନ ରାଓ ପଣ୍ଡାଗରି, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, କଲ୍ୟାଣସିଂହପୁର ବ୍ଲକ।
ନିଜର ପରିଚୟ ରଖି କୁହନ୍ତୁ।
ଆଉ ଆଜି ଯେଉଁ ଆସିଥିଲେ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କର କେତେଟା ଦାବି ଅଛି, ସେଇ ଦାବି ଉପରେ ଆଜି ସେମାନେ।
ରାୟଗଡ଼ାରୁ ତପନଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।